ଜୟ ଜଗନ୍ନାଥ ଭାଇମାନେ।
ଭାଇମାନେ, ଆମେ ଆସିଛୁ ଆଜି ନୀଳଗିରିର ମିତ୍ରପୁର। ସେଠି ଗୋଟେ ଅଛି ବ୍ଲୁ ଲେକ୍ ବୁଲିବା ପାଇଁ ଏବଂ ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ୍। ଆମେ ବି ଦେଖିଲୁ ୟୁଟ୍ୟୁବରୁ କିଛି ଦେଖିଲୁ, ବହୁତ ଭିଡ଼ିଓ, ବହୁତ ଆଗକୁ ଯାଉଛନ୍ତି ୟୁଟ୍ୟୁବରେ। ଆମେ ବି ଆଜି କହିଲୁ ନା ୟୁଟ୍ୟୁବ ବି ଆମେ ବି ଖୋଲିବୁ। ଆମେ ବି ଇନ୍ସପାୟାର ହେଉଛୁ। ବହୁତ ଲୋକଙ୍କୁ ଦେଖୁଛେ, ଯେମିତିକି କହିବାକୁ ଚ୍ୟାନେଲ୍ ତ ଏବେ କହିପାରିବାନି କାହିଁକି ନା, କିନ୍ତୁ ବହୁତ ଲୋକଙ୍କୁ ଆମେ ୟୁଟ୍ୟୁବ ଦେଖୁଛେ, ଇନ୍ସପାୟାର ହେଉଛେ। ସେଥିପାଇଁ ଇଏ ମୋ ଭାଇ ଭଳିଆ ପୁରା। ଆମେ ଦୁଇ ଜଣ ଆଜିଠୁ ଇଏ କଲେ ଟିଏନ୍ କ୍ରିଏସନ୍ ଗୋଟେ ଖୋଲିଲୁ। ଖୋଲିକି ଆମେ କ'ଣ ଆମେ ୟୁଟ୍ୟୁବରେ ଆମେ ଦେଖିଲେ ଆମେ ଗୋଟେ ଇନ୍ସପାୟାର ହେଇଛେ, ସେଥିପାଇଁ ଆମେ ଖୋଲୁଛେ। ଆଉ ଆପଣ ବି ଦେଖନ୍ତୁ, ଆମ ଦେଖନ୍ତୁ, ଆପଣ ଆମକୁ ସବସ୍କ୍ରାଇବ୍ ବି କରନ୍ତୁ ପ୍ଲିଜ୍ ଦୟାକରି। ନୋଟିଫିକେସନ୍ ଯିବ ଆପଣଙ୍କୁ, ବେଲ୍ ଆଇକନ୍ ବଜେଇଲେ। ମେସେଜ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଆମେ ତ ଆସିଛୁ ବୁଲିବା ପାଇଁ, ଆପଣ ଦେଖନ୍ତୁ, ଜାଗା ବହୁତ ବଢ଼ିଆ।
ଏଇଟା ଆମର ବାଲେଶ୍ୱର ଜିଲ୍ଲାରେ ଯାଉଛି। ଆଉ ଏଇଟା ଦେଖନ୍ତୁ, ଏବେ ଟିଏନ୍ କ୍ରିଏସନ୍ରେ କେମିତି କେମିତି ସବୁ ପ୍ଲେସ୍, ସବୁ ଭଲ ଭଲ ପ୍ଲେସ୍ ରହୁଛି ସବୁ। ଆଉ ଏଇଟା ହେଉଛି ଆମେ ଯେଉଁଠିକି ଆଇଛେ ପ୍ରପର୍, ଏଇଟା ହେଉଛି ଆମର ଇମାମି ଠାରୁ କେତେ ବାଟ ହେବ?
ଇମାମି ଠାରୁ 2 କିଲୋମିଟର ଏଇଟା ହେବ।
ହଁ, 2 kilometre I think.
I think ଆପଣ ବାଲେଶ୍ୱର ଲୋକ ଯଦି ହେଇଥିବେ, ଠିକ୍ ସବୁ ଜାଣିପାରିଥିବେ।
ଆଉ ଦେଖନ୍ତୁ, ଏଇଠିକି ଆମେ ଆଇଛେ, ଏଇଟାକୁ ବ୍ଲୁ ଲେକ୍ କୁହନ୍ତି। ତ ଏଇଟା ଭଲ ପ୍ଲେସ୍ଟା, ପୁରା ମସ୍ତ ଅଛି ହେଲା।
ପ୍ଲେସଟା ଦେଖନ୍ତୁ।
ଦେଖନ୍ତୁ।
ଆପଣ ଏଇଟା ତ ଏଇ ଫ୍ରଣ୍ଟର ବ୍ଲୁ ଲେକ୍ ଦେଖନ୍ତୁ। ଏଇଟା ହେଉଛି ବ୍ଲୁ ଲେକ୍, ଆମ ପଛରେ ଅଛି। ଆଚ୍ଛା, ଏଇଟା ଆମ ପଛରେ ବ୍ଲୁ ଲେକ୍, ବୁଝିଲେ କି? ଆଉ ଏଇଟା ଦେଖନ୍ତୁ, ଏଇଟା ଏଇ ଯେ ପାହାଡ଼ଟା ଆସୁଛି ଆମ ପଛରେ, ଏଇଟାକୁ ରାଜ ବ୍ରହ୍ମପୁର କୁହନ୍ତି। ରାଜ ବ୍ରହ୍ମପୁର ବା କୁହନ୍ତି ଆମ ନାଁରେ କ'ଣ କୁହନ୍ତି ସେଇଟା? ରାଢ଼ ବ୍ରହ୍ମପୁର କୁହନ୍ତି ନା? ଏଇଟା କୁହନ୍ତି ରାଢ଼ ବ୍ରହ୍ମପୁର। ଆମେ ଆପଣଙ୍କୁ ପଛରେ ଦେଖିବା। ଆପଣ ଏବେ ବ୍ଲୁ ଲେକ୍ଟା ଦେଖନ୍ତୁ, ଆପଣ ଦେଖନ୍ତୁ। ଆପଣ ତ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଆମେ। ଏବେ ଆପଣ ଏଇ ବ୍ଲୁ ଲେକ୍ର ମଜା ନିଅନ୍ତୁ। ଆପଣ ମେସେଜ୍ କରିବେ, ଆମେ ତ ଛାଡ଼ିବୁ। ଆପଣ ଆଜିଠୁ ନା, ଏବେ ଆଜି ସୁଟିଂ କରିଦେଲୁ, କିନ୍ତୁ ଆପଣଙ୍କୁ ଛାଡ଼ିବୁ ହେଉଛୁ କ'ଣ ଦିନ? ସୋମବାର ଦିନ ଛାଡ଼ିବା। ଭଲ ବାର, ଶିବଙ୍କ ବାର, ଭଲ ବି ହେବ। ଆପଣ ବ୍ଲୁ ଲେକ୍ର ମଜା ନିଅନ୍ତୁ, ଆପଣ ଦେଖନ୍ତୁ। ପ୍ରକାଶ ନେ।
ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମର ବ୍ଲୁ ଲେକ୍। ଏଇଟା ତା ପଛପଟୁ ଦେଖନ୍ତୁ, ପୁରା ପଛପଟ ଅଛି ରାଢ଼ ବ୍ରହ୍ମପୁର। ଏ ପାହାଡ଼ ପଛପଟେ ରାଢ଼ ବ୍ରହ୍ମପୁର, ଏପଟେ ପୁଣି ରାସ୍ତା ଫାସ୍ତା ଅଛି। ଦେଖନ୍ତୁ, ଏଇ ଜାଗାଟାକୁ ଦେଖନ୍ତୁ ପୁରା। ଏଇଟା ବ୍ଲୁ ଲେକ୍ ଆର।
ଏଇଟା
ବ୍ଲୁ ଲେକ୍ର ନାମ ଏଇଥିପାଇଁ ଦିଆଯାଇଛି ଯେ ଏଇଟା ହେଉଛି ଆର ୱାଟରଟା ପୁରା ହେଉଛି ପୁରା ଗ୍ରୀନ୍।
ଏଇଟା ଗ୍ରୀନ୍।
ସରି, ବ୍ଲୁ।
ପୁରା ଦେଖାଯାଉଛି ଦୂରରୁ।
ହାଲକା ଗ୍ରୀନ୍, ହାଲକା ଗ୍ରୀନ୍ ଲେଖାଯାଉଛି।
କିନ୍ତୁ କିନ୍ତୁ ଏଇଟା କ'ଣ ଜାଣିଛନ୍ତି ନା, ଏଇଟା ଆମେ ଗୋଟେ ଅଛି ସାଇଡ୍ରେ, ସେପଟେ ହେଉଛି ଦେଖା ସେପଟେ ଗଲେ ବଢ଼ିଆ ଭ୍ୟୁଟା ଅଲଗା।
ପୁରା।
କିନ୍ତୁ ଏପଟେ ଆମେ ଟିକେ ପାହାଡ଼ ଉପରକୁ ପଳେଇ ଆସିଛୁ, ସେଇଥିପାଇଁ ଭ୍ୟୁଟା ଅଲଗା ଦେଖାଯାଉଛି।
ଏଇ ଜାଗାଟାକୁ ଦେଖିବା ପାଇଁ ଆମେ ଆସିଥିଲେ ଏଇଠି।
ଆସୁ ସେପଟକୁ, ଆମେ ସେପଟକୁ ଆପଣଙ୍କୁ ନେଇକି ଯିବା, ଦେଖିବା। ଆପଣ ଏବେ ଏଇଟା ଦେଖନ୍ତୁ।
ଦେଖନ୍ତୁ, ପୁରା ପ୍ଲେସ୍ ଜବରଦସ୍ତ, ପୁରା ଚୋଖା। ଦେଖୁଛନ୍ତି ଆପଣମାନେ।
ଏପଟକୁ ଆ ପ୍ରକାଶ।
ଚାଲନ୍ତୁ।
ଏପଟକୁ, ଏପଟକୁ ସ୍ଲୋ ସ୍ଲୋ ଏପଟକୁ ଆ।
ଚାଲିଛନ୍ତି ଆମର ଭାଇ ଟିଏନ୍ କ୍ରିଏସନ୍ର।
ଆପଣଙ୍କ ସପୋର୍ଟ ପାଇଁ ଆମେ ହେଉଛୁ ଆଗକୁ ଆସୁଛେ। ଆସ। ପ୍ରକାଶ, ସେପଟକୁ ବୁଲେଇକି ଦେଖ।
ଦେଖନ୍ତୁ ଭାଇମାନେ, ସେ ବହୁତ ବହୁତ ଲୋକ ଆସୁଛନ୍ତି, ଫଟୋ ବି ଉଠାଉଛନ୍ତି।
ଫଟୋ ବି ଉଠା।
ଏପଟେ ଆମର ଏଠି ବି ପାଣି ଅଛି ନା କ'ଣ?
ଏପଟେ କ'ଣ?
ହଁ, ଏପଟେ ବି।
ଏପଟେ କ'ଣ ଜାଣିଛ ନା ଭାଇ ମାନେ, ଏପଟେ ବୋଧେ ମୁଁ ଭାବୁଛି ପଥର ଫଥର ଖୋଳା ହୁଏ, ସେଥିପାଇଁ ଏଇଟା ମାଇନିଂ ବୋଧେ।
ମାଇନିଂ ହୁଏ ନା? ହଁ, ସବୁ ପଥର ପଥର ସବୁ ପଡ଼ିଛି ଏଠି, ମାଇନିଂ ହୁଏ ଏଠି।
ଏବେ ଆମେ ଉପରୁ ତ ଆଇଲେ, ଏବେ ତଳକୁ ଯିବା।
ସବୁ ବହୁତ ଲୋକ ଆସୁଛନ୍ତି ସବୁ ଏପଟେ ବୁଲିବା ପାଇଁ ଆସିଥିଲେ। ଆମେ ଆସିଲା ବେଳେ ବି ବହୁତ ଆସିଥିଲେ। ଆପଣମାନେ ଦେଖନ୍ତୁ।
ପ୍ଲେସଟା ଭଲ ଲାଗୁଛି ନା?
ହୁଁ, ବହୁତ।
ଏବେ ଆସନ୍ତୁ, ତଳକୁ ଯିବା।
ମାଇଣ୍ଡ ଫ୍ରେଶ୍ ହେଇଯିବ। ଏଠିକା ଲୋକମାନଙ୍କୁ ତ କହିତେ ହେବନି।
ଆପଣ ବି ଥରେ ଆସନ୍ତୁ, ଯେ ଜାଣିପାରିବେ କେମିତିକା ଜାଗା। ଆସନ୍ତୁ।
ବୁଲିକି ଥରେ ଯାଆନ୍ତୁ, ନିଶ୍ଚିତ ଭିଜିଟ୍ କରନ୍ତୁ ଏଇଟାକୁ। ମୁଁ ତ କହିବି ଏଇଟାକୁ ନିଶ୍ଚିତ ଭିଜିଟ୍ କରନ୍ତୁ, ଏଇ ବ୍ଲୁ ଲେକ୍, ଯେଉଁଟାକି ଆମର ବାଲେଶ୍ୱର ଜିଲ୍ଲାରେ।
ଆସିପାରିବେନି, ପୁରା ଗରମ, ହେଭି ଗରମ।
ହଁ।
ଆପଣ ଟିକେ ଯଦି ଥଣ୍ଡା ଥିବ ଆସିବେ, ତାହେଲେ ଠିକ୍ ଅଛି।
ପୁରା କୁହନ୍ତି ଯେଉଁଟା ଆମର ପୁରା ମାଇଣ୍ଡ ଫ୍ରେଶ୍ ଜାଗା ନା, କୁଲ୍ କୁଲ୍ ପୁରା। ଦେଖନ୍ତୁ ପାଣିଟା କେମିତି ଅଛି।
ଆପଣ ଏଠି ଦେଖନ୍ତୁ, ତାପରେ ଆମେ ସେ ପଛକୁ ନେଇକି ଆପଣଙ୍କୁ ଦେଖେଇବା କେମିତିଆ କ'ଣ। କିନ୍ତୁ ଭାଇ, ଦୂର ଠିଆ ହେବେ, ପାଖରେ ବହୁତ ଗଭୀର ଭାଇ, ଟୋଟାଲ ଯିବେନି।
ବହୁତ।
ଦେଖା ଆପଣ ଦେଖାଯାଉଛି ନା ଏମିତିଆ? ସେଠି ଦେଖୁଛନ୍ତି ନା, ପୁରା ଟାପୁ, ଯିଏ କହିବ ଟାପୁ, ଗୋଟେ ଲେକ୍ ଅଛି, ତା ଭିତରେ ଟାପୁ ନା। ଏପଟେ ଦେଖି ଆସ, ଗଭୀର କେତେ ଦେଖି ଆସ।
ସବୁ କେମିତି ବହୁତ ପୁରୁଣା, ବହୁତ ପୁରୁଣା ଏଇ ଜାଗାଟା।
ଆପଣ ଯଦି ପଡ଼ିବେ ଏଠି, ଅବସ୍ଥା ସିରିୟସ୍।
ଡର ବି ଲାଗୁଛି ପାଖକୁ ଗଲାବେଳକୁ, ଦେଖୁଛନ୍ତି ସବୁ।
ଠିକ୍ ଅଛି, ଆମେ ଏବେ ଯାଉଛେ ଆପଣଙ୍କୁ ଆର ପଟରେ।
ଆର ପଟରେ ଦେଖିବା।
ଆର ପଟ ଲେକ୍ଟା ଦେଖିକି ପୁଣି ଏଇ ଯେ ରାଢ଼ ବ୍ରହ୍ମପୁର ବା ରାଜ ବ୍ରହ୍ମପୁର ତାକୁ କୁହନ୍ତି, ଆମେ ସେଇଟାକୁ ଆପଣଙ୍କୁ ଭ୍ୟୁ କରିବୁ। ପୁରା ଏଇ ସିଧାରେ ଥିଲେ, ଏଇ ସିଧାରେ ପୁରା ପଏଣ୍ଟ ଯେଠି କରୁଛି ନା ସେଇ ପ୍ରକାଶ, ଆମେ ସେଇଠି ନଥିଲେ, ଆମେ ସେଇଠି ଥିଲେ। ଏବେ ଆପଣ ସେଟା ତ ଦେଖିଲେ, ଏଇଟା ହେଉଛି ଏପଟରେ ଅଛନ୍ତି ଆମର କ'ଣ ଏଇଟା ମିତ୍ରପୁର। ଆପଣ ସେପଟେ ଯିବେ, ରାଜବ୍ରହ୍ମପୁର ପାହାଡ଼ କୁହନ୍ତି ବା ରାଢ଼ ବ୍ରହ୍ମପୁର କୁହନ୍ତି।
ଆପଣ ଏବେ ଏଟା ଦେଖିବେ, କେଉଁଠି କହିଲେ? ବ୍ଲୁ ଲେକ୍ର ତଳଟା, ତଳ ଭାଗ ଏଇଟା। ଆମେ ଯେଉଁ ଉପରେ ଥିଲେ, ଏଇଟା ତଳ ଭାଗକୁ ଦେଖନ୍ତୁ। ଇଏ ଭାଇ ଚାଲିଛି ପୁରା ଚଖା ଟକା, ନଙ୍ଘା ଚକା ଚାଲିଛି, ପୁରା ଫିଟିଂ। ଏଟା ପଥର ମାଇନିଂ ହେଉଛି ଏଠି। ପଥର, ଯେ ପଥର ଆପଣ ନେଉଛନ୍ତି, ଏଟା ପଥର ମାଇନିଂ ହେଉଛି ଏଠି। ହଁ, ପଥର ମାଇନିଂ, ଚିପ୍ସ, ମେଟାଲ ଆଉ କିଛି। ଏ ପଥରଟା ପ୍ରକାଶ, ଏ ପଥର ମୁଁ ପ୍ରାୟ ଆସିଥିଲି 5-6 ବର୍ଷ, ଏ ପଥରଟା ଏଇଠି ପଡ଼ିଥିଲା, ଏବେ ସେଇ ପଥର ପଡ଼ିଛି ଏଠି। ଏଟା ସେଟା ସବୁ ପାଣି ବଢ଼ିଯାଇଛି କିନ୍ତୁ। ପ୍ରକାଶ, ପାଣି ଥଣ୍ଡା ଅଛି ନା ଗରମ ଅଛି? ହାତ ମାର। ହେଁ, ଥଣ୍ଡା ଅଛି। ଗାଧେଇବା କି? ଗାମୁଛା ନେଇକି ଆସିଛେ। ଆପଣ ଟିକେ ଭିଉଟାକୁ, ଖାଲି ଭିଉଟାକୁ ନଜର କରନ୍ତୁ। ମୁଁ ଆପଣଙ୍କୁ ଏ ସାଇଡ଼ରୁ ଦେଖାଉଛୁ। ସେଠି କ'ଣ ଗୋଟେ ପୂଜା ହେଉଛି, ଗଣେଶ ପୂଜା ହେଉଛି ଭାଇ। ଏଟା ତ ପୁରା ରାସ୍ତା, ଏଟା ପୁରା ଭିଉଟାକୁ ଆପଣ ନଜର କରନ୍ତୁ ଥରେ।
ଲୋକମାନେ ଗାଧଉଛନ୍ତି ନା କ'ଣ?
ହଁ, ଲୋକ ତ ଗାଧଉଛନ୍ତି। ଆରେ ଭାଇ, ଲୋକାଲ ପିଲା ନା, ସେମାନେ ଗାଧେଇବେ। ଆମେ ଡର ଲାଗିବ ଆମକୁ ଫାଷ୍ଟ। ଦେଖୁଛନ୍ତି ତ ପାହାଡ଼ଟା?
ରାସ୍ତା ପାଖ।
ଟିକେ ଖାଲି ଆକାଶକୁ ଅନାନ୍ତୁ, ପୁରା ଆଜି ନିର୍ମଳ। ଖରା ଦେଇଛି ଭାଇ, କିନ୍ତୁ ଆକାଶକୁ ଖାଲି ଅନାନ୍ତୁ।
ଏଇଟା ହେଉଛି ଆମର
ଆପଣ ତ ସବୁ ଦେଖେଇଦେଲେ, ଭିଡ଼ିଓଟା ଦେଖେଇଦେଲେ କେମିତିକା। Do subscribe.
କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ।
କମେଣ୍ଟ କରିବେ, ସେୟାର କରିବେ ପ୍ଲିଜ୍। ଆଗ ପ୍ରଥମେ ତ do subscribe. ଆପଣ ବେଲ୍ ଆଇକନ୍କୁ ବଜେଇଲେ ଆପଣଙ୍କ ନୋଟିଫିକେସନ୍ ଯିବ, ଆମେ କ'ଣ କ'ଣ ସବୁ ନୂଆ ଜାଗା ଦେଖୁଛେ, ଆପଣଙ୍କ ପାଖକୁ ନୂଆ ଜାଗାର ଭିଡ଼ିଓ ଯିବ। ଆମେ ବହୁତ ଆଡ଼େ ଆପଣଙ୍କୁ ଦେଖେଇବୁ। ଆଜିକି ଭିଡ଼ିଓଟାକୁ ଆମେ ଏଠିକି ରଖୁଛୁ ଏବଂ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସେୟାର କରିବୁ। ଆଉ ନୂଆ ଜାଗା ଦେଖି ଆପଣ ନିହାତି ଗୋଟେ ସେୟାର କରିବୁ, ଆପଣ ନିହାତି ଦେଖିବେ। Please do subscribe.
Jay Jagannath.
Jay Jagannath.